ବିରୋଧରେ ଏକାଠି ହେଲେ ହଜାର ହଜାର ପରୀକ୍ଷାର୍ଥୀ। ପରୀକ୍ଷା ବିଭ୍ରାଟକୁ ନେଇ ଭୁବନେଶ୍ୱର ଲୋୟର ପିଏମଜିରେ ବିକ୍ଷୋଭ କରିଛନ୍ତି। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ପରୀକ୍ଷା ଆଦି ବାତିଲ ଦାବିରେ ବିକ୍ଷୋଭ କରିଛନ୍ତି ପରୀକ୍ଷାର୍ଥୀ। ହଜାର ହଜାର ପରୀକ୍ଷାର୍ଥୀ ଆଜି ଲୋୟର ପିଏମଜିରେ ଏକଜୁଟ ହୋଇଛନ୍ତି, ବିକ୍ଷୋଭ କରିଛନ୍ତି। ଏକାଧିକ ପରୀକ୍ଷାରେ ଗୁରୁତର ତ୍ରୁଟି ଥିବା ଅଭିଯୋଗ କରିଛନ୍ତି। ବିଭ୍ରାଟରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତା ସହିତ ପରୀକ୍ଷାକୁ ବାତିଲ କରି ସ୍ୱଚ୍ଛତାର ସହ ପୁନଃ ପରୀକ୍ଷା କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀ। ପରୀକ୍ଷା ବାତିଲ ସହ ପୁନଃ ପରୀକ୍ଷା କରିବାକୁ ଦାବି କରିଛନ୍ତି ଏବଂ ଏ ବିରୋଧ କରାଯାଇଛି ଓଏସ୍ଏସ୍ଏସ୍ସି ବିରୋଧରେ। ହଜାର ହଜାର ପରୀକ୍ଷାର୍ଥୀ ଆଜି ଏକତ୍ରିତ ହୋଇଛନ୍ତି। ହଜାର ହଜାର ଛାତ୍ରଛାତ୍ରୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି, ବିକ୍ଷୋଭରେ ବସିଛନ୍ତି ଏବଂ ପରୀକ୍ଷା ବିଭ୍ରାଟକୁ ନେଇ ସେମାନଙ୍କର ଦାବି ରହିଛି, ପରୀକ୍ଷାକୁ ବାତିଲ କରାଯାଉ, ପୁନଃ ପରୀକ୍ଷା କରାଯାଉ, ତା ପୁଣି ସ୍ୱଚ୍ଛତାର ସହ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ବିଭ୍ରାଟ ପରିଲକ୍ଷିତ ହୋଇଛି ଓଏସ୍ଏସ୍ସି ପରୀକ୍ଷାରେ ଏବଂ ଟଙ୍କା ନେଇ ଚାକିରି ଦେବା ବନ୍ଦ କର ବୋଲି ସେମାନେ ଦାବି କରୁଛନ୍ତି। ଆର୍ଆଇ, ଏଆର୍ଆଇ, ଅମିନ ପରୀକ୍ଷା ବାତିଲ କରିବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ପୁନଃ ପରୀକ୍ଷା କରାଯାଉ, ତା ପୁଣି ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ, ଏ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପରୀକ୍ଷା ବାତିଲ ସହ ପୁନଃ ପରୀକ୍ଷା ଦାବି କରିଛନ୍ତି। ଆଜି ପୁଣି ଗହଳି ଦେଖିବାକୁ ମିଳିଛି ଲୋୟର ପିଏମଜିରେ ଏବଂ ଓଡ଼ିଆ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଆସିଛନ୍ତି। ଓଏସ୍ଏସ୍ଏସ୍ସି ବିରୋଧରେ ସେମାନେ ନିଜର ଦାବିକୁ ଦୃଢ଼ କରିଛନ୍ତି। ଦାବି ରଖିଛନ୍ତି ଯେ ସେମାନଙ୍କର ପରୀକ୍ଷାରେ ଯେମିତି ଭାବରେ କନିଷ୍ଠ ନିଯୁକ୍ତିରେ ପରୀକ୍ଷାରେ କୌଣସି ପ୍ରକାର ଯେମିତି ତ୍ରୁଟି ସାମ୍ନାକୁ ନ ଆସୁ କିମ୍ବା ଲାଞ୍ଚ କାରବାର ସାମ୍ନାକୁ ନ ଆସୁ, କୌଣସି ପ୍ରକାର ଅତ୍ୟାଚାର ସାମ୍ନାକୁ ନ ଆସୁ, କୌଣସି ପ୍ରକାର ବ୍ୟତିକ୍ରମ ସାମ୍ନାକୁ ନ ଆସୁ, ସେଥିପାଇଁ ସେମାନେ ପରୀକ୍ଷାକୁ ବାତିଲ କରିବା ସହ ପୁଣି ଥରେ ପରୀକ୍ଷା କରାଯାଉ, ତା ପୁଣି ସ୍ୱଚ୍ଛ କ୍ରମରେ ବୋଲି ଦାବି କରିଛନ୍ତି। ଆଜି ଲୋୟର ପିଏମଜିରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ଗହଳି ଦେଖିବାକୁ ମିଳିଛି। ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି। କରପସନ ବିରୋଧରେ ସ୍ୱର ଉଠାଇଛନ୍ତି। ଓଏସ୍ଏସ୍ସି ବିରୋଧରେ ସେମାନେ ପ୍ରତିବାଦର ସ୍ୱରକୁ ତୀବ୍ର କରିଛନ୍ତି। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ପରୀକ୍ଷା ବାତିଲ କରିବା ସହ ପୁନଃ ପରୀକ୍ଷା କରିବା ନେଇ ଦାବି ରଖିଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଲୋୟର ପିଏମଜିରେ ସେମାନେ ଦାବିକୁ ବର୍ତ୍ତମାନ ନିଜର ଦୃଢ଼ କରିଛନ୍ତି ଏବଂ ଓଏସ୍ଏସ୍ସି ବିରୋଧରେ ଏକାଠି ହେଲେ ହଜାର ହଜାର ପରୀକ୍ଷାର୍ଥୀ। ଯେମିତି ଭାବରେ ସେମାନଙ୍କର ଦାବି ରହିଛି, ଆର୍ଆଇ, ଏଆର୍ଆଇ, ଅମିନ ଏବଂ ଆଇସିଡିଏସ୍ ପରୀକ୍ଷାରେ ତ୍ରୁଟି, ବ୍ୟାପକ ତ୍ରୁଟି ସାମ୍ନାକୁ ଆସିଛି, ବ୍ୟଭିଚାର ସାମ୍ନାକୁ ଆସିଛି ଏବଂ ସେ ସବୁ ନେଇକି ଦୃଢ଼ ପଦକ୍ଷେପ ସେମାନେ ଦାବି କରୁଛନ୍ତି ରାଜ୍ୟ ସରକାରଙ୍କ ନିକଟରେ। ଓଡ଼ିଆ ଛାତ୍ର ବର୍ତ୍ତମାନ ରାଜରାସ୍ତାରେ ଏବଂ ଯେମିତି ଭାବରେ ଆଜି ଦେଖିବାକୁ ମିଳିଛି ଲୋୟର ପିଏମଜିର ଦୃଶ୍ୟ, ହଜାର ହଜାର ପରୀକ୍ଷାର୍ଥୀ ଆର୍ଆଇ, ଏଆର୍ଆଇ, ଅମିନ ଏବଂ ଆଇସିଡିଏସ୍ ପୁନଃ ପରୀକ୍ଷା କରିବାକୁ ଦାବି କରିଛନ୍ତି ଏବଂ ପରୀକ୍ଷାରେ ସ୍ୱଚ୍ଛତା ଆଶା କରିଛନ୍ତି। ସହଯୋଗୀ ନିରୁପମା ଅଛନ୍ତି, ସିଧାସଳଖ ଲୋୟର ପିଏମଜିକୁ ଯିବା, ସେଠାର ସ୍ଥିତି ପରଖିବା। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସ୍ଥିତିରେ କିଛି ପରିବର୍ତ୍ତନ ସାମ୍ନାକୁ ଆସିଲାଣି କି? ଆଲୋଚନାର କିଛି ପନ୍ଥା ବାହାରିଲାଣି କି?
ଦେଖନ୍ତୁ ବନ୍ଦିତା, ଆମେ କିଛି ସମୟ ତଳର ଦୃଶ୍ୟ ଯେତେବେଳେ ଦେଖାଉଥିଲେ, ଶାନ୍ତି ଶୃଙ୍ଖଳାର ସହିତ ଛାତ୍ରଛାତ୍ରୀ ବା ଯେଉଁ ପରୀକ୍ଷାର୍ଥୀ ରହିଛନ୍ତି ସେମାନେ ଆନ୍ଦୋଳନ କରୁଥିଲେ ଏବଂ ଚେତାବନୀ ମଧ୍ୟ ଦେଇଥିଲେ ଯେ ଯଦି ଆମକୁ ରାଜ୍ୟ ସରକାର ଗୋଟିଏ ଘଣ୍ଟା ଭିତରେ ନ ଡାକନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବୁ ଏବଂ ଘେରାଉ କରିବା ଅଭିମୁଖେ ବର୍ତ୍ତମାନ ବାହାରିଛନ୍ତି। ଏବଂ ଛାତ୍ରଛାତ୍ରୀଙ୍କର ଅସନ୍ତୋଷ ଆମେ ଯଦି କହିବା, କ୍ଷୋଭ ଯଦି କହିବା, ସିଧାସଳଖ ପରିପ୍ରକାଶିତ ହେଉଛନ୍ତି ଏବଂ ଗୋଟିଏ ଜିଦ୍ରେ ସେମାନେ ଅଡ଼ି ବସିଛନ୍ତି ଯେ ରାଜ୍ୟ ସରକାର ଆମକୁ ଦେଖା କରନ୍ତୁ, ଆଲୋଚନା କରନ୍ତୁ ଏବଂ ଯେଉଁଭଳି ଭାବରେ ପରୀକ୍ଷାରେ ଦୁର୍ନୀତି ହୋଇଛି ତାର ଜବାବ ରଖନ୍ତୁ ବୋଲି ସେମାନେ ସିଧାସଳଖ ଅଡ଼ି ବସିଛନ୍ତି। ଯେତେବେଳେ ଇଏ ହେଉଛି ବର୍ତ୍ତମାନର ଗାନ୍ଧୀ ମାର୍ଗର ଦୃଶ୍ୟ ଏବଂ ଧୀରେ ଧୀରେ ସ୍ଥିତି ଅସମ୍ଭାଳ ହୋଇପଡୁଛି ଏବଂ ଛାତ୍ରଛାତ୍ରୀଙ୍କ ଆକ୍ରୋଶ, କ୍ଷୋଭ ମଧ୍ୟ ବଢ଼ିବାରେ ଲାଗିଛି। କାରଣ ଆମେ ଯଦି କହିବା, ପ୍ରଥମେ ଜିଲ୍ଲା ସ୍ତରରେ ପ୍ରତିବାଦ ହେଲା, ତାପରେ ସେମାନେ ଭୁବନେଶ୍ୱର ଆସି ପହଞ୍ଚିଥିଲେ। ଆଜି ରାଜ୍ୟସ୍ତରୀୟ ପ୍ରତିବାଦ ଯେତେବେଳେ ହେଉଛି, ସେତିକି ବେଳେ ମଧ୍ୟ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଆଲୋଚନା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେହି ଆସିଲେ ନାହିଁ ବା ତାଙ୍କୁ କେହି, ଆମେ ଯଦି କହିବା, କୌଣସି ମାତ୍ରାରେ ଆମେ ଯଦି କହିବା, କେହି ପଚାରି ନାହାନ୍ତି ମଧ୍ୟ ଥରେ, ଯାହା ତାଙ୍କ ଅସନ୍ତୋଷକୁ ଆହୁରି ବଢ଼େଇ ଦେଇଛି ଏବଂ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ନ କରିବା କେଉଁଠି ନା କେଉଁଠି ତାଙ୍କମାନଙ୍କର ମନରେ ଆହୁରି ଅସନ୍ତୋଷ ଭରି ଦେଇଛି। ଏବଂ ଏହି ଅସନ୍ତୋଷର ତୀବ୍ର ଚିତ୍ର ବର୍ତ୍ତମାନ ଗାନ୍ଧୀ ମାର୍ଗରେ ଦେଖିବାକୁ ମିଳୁଛି ଏବଂ ଜୋର ଜବରଦସ୍ତ ସେମାନେ ସିଏମଙ୍କ କାର୍ଯ୍ୟାଳୟରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଯଦିଓ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ତେବେ ଉପମୁଖ୍ୟମନ୍ତ୍ରୀମାନଙ୍କୁ ଦେଖା କରିବେ ଏବଂ ତାଙ୍କର ଯାହା ସମସ୍ୟା ରହିଛି ତାକୁ ସେମାନେ ଜଣାଇବେ ଏବଂ କିଭଳି ଭାବରେ ଏହାର
ନିରୁପମା, କିଛି ରିଆକ୍ସନ ନିଅନ୍ତୁ, କଣ ସେମାନେ କହୁଛନ୍ତି, ବର୍ତ୍ତମାନର ସେମାନଙ୍କର କଣ ପଦକ୍ଷେପ ରହିବ, ସେମାନଙ୍କ ମୁହଁରୁ ଟିକେ ଶୁଣାନ୍ତୁ।
ନିଶ୍ଚିନ୍ତ।
ଆମେ ପ୍ରତିକ୍ରିୟା ମଧ୍ୟ ନେବା, କ'ଣ ବର୍ତ୍ତମାନ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ କହୁଛନ୍ତି ତାହା ମଧ୍ୟ ଆମେ ଜାଣିବାକୁ ପାଇବା। ଆପଣମାନେ ଶାନ୍ତଶିଷ୍ଟ ହୋଇ ବସିଥିଲେ, ଶାନ୍ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଯାଉଛନ୍ତି। ଆପଣଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡକରା ଆସିନି, ଆଲୋଚନା ହୋଇନି, ଯୋଉଥିପାଇଁ ଆପଣ ବାହାରିଛନ୍ତି?
ଆମେ ଯୋଉ 20 ତାରିଖ ଦିନଠୁ ଏ ଅନିୟମିତତା ପାଇଁ ସଂଗ୍ରାମ ଜାରି ରଖିଛୁ, ଗଣମାଧ୍ୟମ ଯୋଉ ବନ୍ଧୁମାନଙ୍କ ଜରିଆରେ କହୁଛୁ, ସରକାରଙ୍କୁ ଭେଟୁଛୁ, ସରକାର କୌଣସି ଆମର କର୍ଣ୍ଣପାତ କଲେ ନାହିଁ। ତା ଫଳରେ ଆମେ ଆଜି ଗଣଧାରଣା ଡାକରା ଦେଇଛୁ ଲୋୟର ପିଏମଜିରେ। ସରକାରଙ୍କୁ ଆମେ କହିଥିଲୁ ଗୋଟାଏ ଭିତରେ ଆସି ଆମକୁ ଦେଖା କରନ୍ତୁ, ଆମ ସହିତ ଆଲୋଚନା କରନ୍ତୁ, କ'ଣ କରାଯାଇପାରିବ, କ'ଣ ଅନିୟମିତତା ହେଇଛି, ଆମ ସହିତ ପ୍ରତିଶ୍ରୁତି ଦିଅନ୍ତୁ, ଏକ୍ଜାମ ବାତିଲ କରନ୍ତୁ। ଏକ୍ଜାମ ମୁଖ୍ୟମନ୍ତ୍ରୀ ଦେଖା ନାହାନ୍ତି, ଦିଲ୍ଲୀ ଚାଲି ଯାଇଛନ୍ତି। ଝାଡ଼ଖଣ୍ଡ ଇଲେକ୍ସନରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଟାଇମ ଅଛି, ଓଡ଼ିଆ ଯୁବକମାନଙ୍କ ପାଇଁ ଟାଇମ ନାହିଁ।
ଆନ୍ଦୋଳନ ଏମିତି କେତେ ଦିନ ଚାଲିବ?
ହାୟ ହାୟ, ଓଏସଏସସି ହାୟ ହାୟ।
କେତେ ଦିନ ଆନ୍ଦୋଳନ ଏମିତି କେତେ ଦିନ କରିବେ ଆପଣମାନେ ଆନ୍ଦୋଳନ?
ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ସଂଗ୍ରାମ ଜାରି ରଖିବୁ। ଯେପର୍ଯ୍ୟନ୍ତ ଏ ସରକାର ଆମ କଥା ନ ଶୁଣିଛି ସେ ପର୍ଯ୍ୟନ୍ତ ମଧ୍ୟ ସରକାର ଗଣଧାରଣା ଜାରି ରଖିବୁ।
ନିଶ୍ଚିତ ଭାବରେ ବନ୍ଦିତା, ଏଇ ସ୍ୱର ଶୁଣିପାରୁଥିବେ ଯେ ରାଜ୍ୟ ସରକାର ଯେପର୍ଯ୍ୟନ୍ତ ତାଙ୍କ କଥା ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନକୁ ବଜାୟ ରଖିବେ, ଜାରି ରଖିବେ ବୋଲି କହିଛନ୍ତି। ଯଦିଓ ଆମେ ଯଦି କହିବା ଆନ୍ଦୋଳନର ପନ୍ଥା ବଦଳିପାରେ, ଜିଲ୍ଲା ସ୍ତରରୁ ଆରମ୍ଭ କରି ଯେତେବେଳେ ସେମାନେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆସି ପହଞ୍ଚିଛନ୍ତି, ଦେଖନ୍ତୁ ଏଇ ଚିତ୍ର ମଧ୍ୟ ଆମେ କହୁଛୁ, ପୋଲିସ ଡେଲିଗେସନ ମଧ୍ୟ ଅଛନ୍ତି, ପ୍ରଶାସନିକ ଅଧିକାରୀ ଯେଉଁଭଳି ଭାବରେ ତାଙ୍କୁ ବୁଝାସୁଝା କରୁଛନ୍ତି ଯେ ଦିଲ୍ଲୀ ଅଭିମୁଖେ ବା ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ କୌଣସି ପ୍ରକାର ସୁଫଳ ଆଜି ମିଳିବ ନାହିଁ, ଅପେକ୍ଷା କରିବା ପାଇଁ ବାରମ୍ବାର କୁହାଯାଉଛି। ତେଣୁ ଛାତ୍ରଛାତ୍ରୀମାନେ ଶାନ୍ତ ହୁଅନ୍ତୁ ବୋଲି କୁହାଯାଉଛି ବାରମ୍ବାର ପୋଲିସ ପକ୍ଷରୁ, ତାହା ମଧ୍ୟ ସେମାନେ ଶୁଣିବା ପାଇଁ ନାରାଜ ରହିଛନ୍ତି। ଏବଂ ସ୍ଥିତି ମଧ୍ୟ ଆମେ କହିବା କ'ଣ ବର୍ତ୍ତମାନ ଆଲୋଚନା ହେଲା, କ'ଣ ସେମାନଙ୍କର ନିଷ୍କର୍ଷ କ'ଣ ବାହାରୁଛି ତାହା ମଧ୍ୟ କୁହାଯିବା। ଆଗକୁ ଏ ଆନ୍ଦୋଳନ ଜାରି ରହିବ ନା କ'ଣ ସେମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ତାହା ମଧ୍ୟ କହିବେ। ବର୍ତ୍ତମାନ କ'ଣ ଆଲୋଚନା ହୋଇଛି, ଆପଣମାନେ କ'ଣ ଆଗକୁ ପନ୍ଥା ଜାରି ରଖିବେ? ଆପଣ
କଣ କହିଲେ?
କ'ଣ ଆପଣଙ୍କର ବର୍ତ୍ତମାନ ଆଲୋଚନା ହୋଇଛି, ଆପଣମାନଙ୍କର କ'ଣ ରହିବ ଆଗକୁ କାର୍ଯ୍ୟ?
ଆଲୋଚନା ତ ହେଇଛି ଯେ ଏମାନେ କହୁଛନ୍ତି ଗୋଟେ 5 ଜଣିଆ ଡେଲିଗେଟ୍ ଟିମ୍ ବାହାର କର, ଆମେ ନେଇ ତମ କଥା କରିକି ଆଣିବୁ। ତ ଆମେ ତ ସେତେ ରାଜି ହଉନୁ। ତ ଆମେ ଚାହୁଁଛୁ ଯେ ସେମାନେ କିଏ ଆସିକି ଆମେ ଏଠି କଥାବାର୍ତ୍ତା କରନ୍ତୁ। ଯେହେତୁ ଦେଖନ୍ତୁ ଦୁଇଟା ଡେପୁଟି ସିଏମ୍ ବି ଅଛନ୍ତି, ଯଦି ବି ସିଏମ୍ ନାହାନ୍ତି ଡେପୁଟି ସିଏମ୍ ବି ଅଛନ୍ତି, ସିଏ ତ ଆସିକି କଥା ହେଇପାରିବେ ନା। ସିଏ ତ ବି ଆସୁନାହାନ୍ତି, କଥା ହଉନାହାନ୍ତି। ତ ଆମେ କହିବା କିଏ ଜଣେ ଆସନ୍ତୁ, ଆମ ସହିତ କଥା ହେଇକି ଯିବେ।
ଯଦି ସେମାନେ କେହି ନ ଆସନ୍ତି ଏ ଆନ୍ଦୋଳନ କଣ ଏମିତି ଏବେ ଅହରାତ୍ର ଜାରି ରହିବ?
ଆନ୍ଦୋଳନ ଏଇଟା ଅହରହ ଚାଲିବ, ଟୋଟାଲି ବନ୍ଦ ହବନି। ଆଉ ଯେତେବେଳେ ପର୍ଯ୍ୟନ୍ତ ଠିକ୍ ହେଇନି ଆମେ କାହାକୁ ବସେଇ ଦେବୁନି ଶାନ୍ତିରେ ପୁରା।
ଦେଖନ୍ତୁ କେତେ ମାତ୍ରାରେ କ୍ଷୋଭ ରହିଛି ତାଙ୍କ ମନରେ।
ବିଲକୁଲ ସେମାନଙ୍କ ମଧ୍ୟରେ ବର୍ତ୍ତମାନ ବହୁତ କ୍ଷୋଭ ଅଛି ଏବଂ କ୍ଷୋଭ ଏବଂ ତା ସହିତ ପ୍ରତିବାଦର ସ୍ୱରକୁ ସେମାନେ ତୀବ୍ର କରିଛନ୍ତି। ଲୋୟର ପିଏମଜିରେ ଗର୍ଜିଛନ୍ତି ଏବଂ ଯେପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସମାଧାନର ପନ୍ଥା ନ ମିଳିଛି, ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେମାନେ ଆନ୍ଦୋଳନକୁ କଣ୍ଟିନ୍ୟୁ ରଖିବେ, ଏ ଜିଦ୍ରେ ବର୍ତ୍ତମାନ ଅଡ଼ି ବସିଛନ୍ତି। ଆପଣ ନିରୁପମା ଖବର ଉପରେ ନଜର ରଖିଥାନ୍ତୁ। ଡିସେମ୍ବର ସୁଦ୍ଧା ସମସ୍ତେ ପାଇବେ ସୁଭଦ୍ରା ଟଙ୍କା। ସମୁଦାୟ 1 କୋଟି ମହିଳାଙ୍କୁ ମିଳିବ ଟଙ୍କା। ଆଜି ବ୍ୟାଙ୍କ ଖାତାକୁ ଆସିଲା ସୁଭଦ୍ରା ଟଙ୍କା ଏବଂ ପରୀକ୍ଷାମୂଳକ ଭାବେ ଗୋଟିଏ ଟଙ୍କା ପୁଣି ଥରେ ପଠାଯାଇଛି। ଏବେ 40 ଲକ୍ଷ ହିତାଧିକାରୀଙ୍କୁ ମିଳିବ କିସ୍ତି ଟଙ୍କା। ଆସନ୍ତା 9 ତାରିଖରେ ଆସିବ ପୁରା ପଇସା। ପୂର୍ବରୁ ବି ଟଙ୍କା ପାଇଥିଲେ କିଛି ହିତାଧିକାରୀ, ଅନ୍ୟ ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। 9 ତାରିଖରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼ କରିବେ ମୁଖ୍ୟମନ୍ତ୍ରୀ। 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ଛାଡ଼ କରାଯିବ। ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ, ପ୍ରଥମ କିସ୍ତି ସ୍ୱରୂପ ଯେତେବେଳେ 17